2022-23 ଆର୍ଥିକ ବର୍ଷ ପାଇଁ ଓଡ଼ିଶା କ୍ୟାବିନେଟର ବଡ଼ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକ ବଜେଟକୁ ଅନୁମୋଦନ ଦେଇଛି। ଆସନ୍ତା 30ରେ ବିଧାନସଭା ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2022-23 ଆର୍ଥିକ ବର୍ଷ ପାଇଁ ଓଡ଼ିଶା କ୍ୟାବିନେଟ ରବିବାର ଦିନ ପ୍ରାୟ 2 ଲକ୍ଷ କୋଟି ଟଙ୍କା ରାଜ୍ୟ ବଜେଟକୁ ଅନୁମୋଦନ କରିଛି। ଆଉ ଏହି ବଜେଟକୁ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଲୋଚନା ପରେ ମେ 31ରେ ବଜେଟ ଅନୁମୋଦନ ହେବ। ପରେ ପ୍ରାୟ 3 ମାସ ପରେ ରାଜ୍ୟସଭାର ପରବର୍ତ୍ତୀ ଅଧିବେଶନ ନିୟମିତ ବଜେଟ ଉପସ୍ଥାପିତ ହେବ। ରାଜ୍ୟର ନିର୍ବାଚନ ହେତୁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ଦୃଷ୍ଟିରୁ ଓଡ଼ିଶା ସରକାର ନିୟମିତ ବଜେଟ ପରିବର୍ତ୍ତେ ଏକ କାମଚଳା ବଜେଟ ଆଗତ କରିଛନ୍ତି। 2022-23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ଆଗତ ହେବ। 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକ୍ରିୟାରେ ଯୋଗଦେବା ସହିତ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ମଧ୍ୟ ବିଧାନସଭାରୁ ଦୂରେଇ ରହୁଥିଲେ।